ପିଆଜ କିଲୋ ଛୁଇଁଲା 65। ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହିଲେ ଆହୁରି ବଢ଼ିବ ପିଆଜ ଦର ଏବଂ 6ରୁ ପାଖାପାଖି 10 ଟଙ୍କା ପର୍ଯ୍ୟନ୍ତ ପିଆଜ ଦର ବଢ଼ିପାରେ। ଲୋକଙ୍କୁ ପିଆଜ ଯୋଗାଇ ଦେବା ପାଇଁ ସରକାର ଚିନ୍ତା କରୁଛନ୍ତି। ପିଆଜ ଆମଦାନୀ ହେଉଥିବା ମହାରାଷ୍ଟ୍ର, କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶରେ ବର୍ଷା ହେଉଥିବାରୁ ପିଆଜ ଦର ବଢ଼ୁଛି। ସେପଟେ ବାତ୍ୟା ଖବର ଶୁଣିବା ପରେ ପରିବା ଦର ମଧ୍ୟ ଆକାଶ ଛୁଆଁ ହୋଇଛି। ବାତ୍ୟା ପାଇଁ କଳାବଜାରୀ ଉପରେ ମଧ୍ୟ ନଜର ରଖାଯାଇଥିବା ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହିଛନ୍ତି। ଆଳୁ କିଲୋ 24 ଟଙ୍କା ହୋଇଥିଲା ବେଳେ ବାଇଗଣ କିଲୋ ପ୍ରତି ଦର ରହିଛି 50 ଟଙ୍କା। ସେହିପରି ପୋଟଳ 60 ଟଙ୍କା, ବିଲାତି ମଧ୍ୟ 50 ଟଙ୍କା, ବନ୍ଧାକୋବି ମଧ୍ୟ 35 ଟଙ୍କା, ଫୁଲକୋବି 60 ଟଙ୍କା ରହିଛି। ବାତ୍ୟା ଅଳରେ ପରିବା ଦରକୁ ମନ ଇଚ୍ଛା ବଢ଼ାଉଛନ୍ତି ବେପାରୀ। ତେଣୁ ରାଜ୍ୟ ସରକାର ଏହା ଉପରେ ନଜର ରଖିଛନ୍ତି। ବିଭିନ୍ନ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କିଭଳି ଭାବରେ କଳାବଜାରୀକୁ ରୋକାଯାଇପାରିବ।
ପରିବା ରେଟ୍ ତ ଏ ବର୍ତ୍ତମାନ ସବୁ ଜିନିଷ ଲୋକାଲ ଇଏ ପଦାକୁ ଆସୁଛି, ଆମର ବାହାର ଲୋକାଲ ଜିନିଷ କିଛି ନାହିଁ କହିବାକୁ ଗଲେ। ସେ ଯାହା ହେଉଛି ସମୁଦ୍ରକୁ ସଂକେ। ବର୍ତ୍ତମାନ ଏଇ ଯେଉଁ ଜିନିଷ ଆସୁଛି ଏରା ସବୁ ବାହାର ଜିନିଷ। କଲିକତା ପୋଟଳ ଆସୁଛି, ବାଙ୍ଗଲୋର ଇଏ ବିନ୍ ଆସୁଛି, ଆନ୍ଧ୍ରା ଏ କଦଳୀ ଆସୁଛି, ଇଏ ବାଇଗଣ ବି ବାହାରୁ ଆସୁଛି। ଆମ ଏଠି ଲୋକାଲ ଜିନିଷ କିଛି ନାହିଁ।
ପିଆଜ 60, ଆଳୁ 24 ଟଙ୍କା, ଆଉ ବିମ୍ ଛୁଇଁ 60, ପୋଟଳ 60, ଆଉ କ'ଣ ଖାଇବ? ବିଲାତି ତ 50 60, ଆଉ କ'ଣ ଖାଇବ?
ଏବେ ହଠାତ୍ ବଢ଼ିଲା କ'ଣ? ଏ ସହଜେ କାର୍ତ୍ତିକ ମାସ, ଲୋକ ଆଇଁଷ ଖାଉନାହାନ୍ତି। ଆଉ ବାଇଗଣ କିଲୋ 40, ଆଉ ଯେ ପିଆଜ କିଲୋ 60 70 ଏମିତି ବି ହେଉଛି। ଆଳୁ କିଲୋ 20ରୁ 25 ଏମିତି, ଆଉ ତ ସବୁ ରେଟ୍। ଆଉ
ଆପଣ ପିଆଜ କଥା କହୁଛନ୍ତି, ପିଆଜ because of this unseasonal rains at the ମାନେ ସୋର୍ସ ଆମର ଭୁବନେଶ୍ୱର ଏବଂ ଆମର ଯେଉଁ ମାର୍କେଟ ଅଛି କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ ଏବଂ ମହାରାଷ୍ଟ୍ରରେ, ଏଇ ତିନିଟା ଜାଗାରେ ଯେଉଁ ପ୍ରକାର ଅନସିଜନାଲ ରେନ୍ସ ହେଉଛି, ଯେଉଁ ଯୋଗୁଁ ସେଠି ପ୍ରୋକ୍ୟୁରମେଣ୍ଟ ଏପର୍ଯ୍ୟନ୍ତ ଆରମ୍ଭ ହେଇନାହିଁ, ଆମଦାନୀ ହେଇନାହିଁ। ନୂଆ କ୍ରପ୍ ଆସିବା ଭିତରେ କିଛି ମାର୍କେଟରେ ତାର ପ୍ରଭାବ ପଡ଼ୁଛି ସାରା ଭାରତବର୍ଷରେ, ଖାଲି ଓଡ଼ିଶାରେ ନୁହେଁ। କାହିଁକିନା ସୋର୍ସରେ ଯେଉଁଟା South India total is the source of onion. ତେଣୁକରି ଆମ ରାଜ୍ୟରେ ମଧ୍ୟ 6ରୁ 10 ଟଙ୍କା ହିସାବରେ ବଢ଼ିବ ବୋଲି ଆମେ ପ୍ରିପେୟାର୍ଡ ହେଉଛୁ ଏବଂ ଡିପାର୍ଟମେଣ୍ଟକୁ immediate intervention in public interest କରାଯିବ। ସେଥିପାଇଁ ଆଜି ଇଭିନିଂରେ ମଧ୍ୟ ଆମ ସେକ୍ରେଟାରୀ ଫେରିଲେ ତାଙ୍କ ପାଖକୁ ମୁଁ ନୋଟ୍ ମଧ୍ୟ ଦେଇଛି। Whatever best possible within the ambit of our department will take in public interest.
ଏ ତମାମ ପ୍ରସଙ୍ଗ ଉପରେ ଅଧିକ ଆଲୋଚନା କରିବା। ଆଲୋଚନା ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମୌସୁମୀ ମହାନ୍ତି ଅଛନ୍ତି। ମୌସୁମୀ, କଥା ଆସୁଛି ଯେତେବେଳେ ବାତ୍ୟାର ଖବର ଆସୁଛି ସେତେବେଳେ ମଧ୍ୟ କଳାବଜାରୀର କଥା ଆସୁଛି। ଏହାର ଭିତରେ ଆଳୁ କଥା କୁହନ୍ତୁ, ପିଆଜ କଥା କୁହନ୍ତୁ, ପରିବା କଥା କୁହନ୍ତୁ, ମଧ୍ୟ ଆକାଶ ଛୁଆଁ ଦର ହୋଇଛି। କିନ୍ତୁ ଅନ୍ୟପଟେ ସରକାର କହୁଛନ୍ତି, ବିଭାଗୀୟ ମନ୍ତ୍ରୀ କହୁଛନ୍ତି ଏହା ଉପରେ ନଜର ରଖିଛନ୍ତି। କିନ୍ତୁ କଥା ଆସୁଛି ଯେତେବେଳେ ପିଆଜ କଥା ଆସୁଛି, 6ରୁ ମଧ୍ୟ 10 ଟଙ୍କା ବଢ଼ିବ ବୋଲି ମଧ୍ୟ ନିଜେ ମନ୍ତ୍ରୀ କହୁଛନ୍ତି। କିନ୍ତୁ କଳାବଜାରୀକୁ କିଭଳି ଭାବରେ ରୋକାଯିବ ସେ ଉପରେ ମଧ୍ୟ ନଜର ରଖାଯାଇଛି। ମୌସୁମୀ।
ପରିବା ବଜାରରୁ ରେଟ୍ ଆସୁଛି, କିଭଳି ଭାବେ ଆଳୁ ପିଆଜ ଦର ବହୁତ ଅଧିକ ବଢ଼ିଯାଇଛି। ଏହା ସହ ଯେଉଁ ଆନୁଷଙ୍ଗିକ ଅନ୍ୟ ପନିପରିବା ରହିଲା, ତା ଦର ମଧ୍ୟ ଅଧିକ ବଢ଼ିଯାଇଛି। କିନ୍ତୁ ଗୋଟେ କଥା ଏଠି ପ୍ରଶ୍ନ ଉଠୁଛି ଜ୍ୟୋତି ପ୍ରକାଶ କି ବାତ୍ୟା ଖବର ଯେବେ ବି ଆସେ, ସେତେବେଳେ କଳାବଜାରୀ ଆରମ୍ଭ ହୋଇଯାଏ। ବିଶେଷ କରି ଆଳୁ ପିଆଜ ଉପରେ ଲୋକ ଯେହେତୁ ବେଶୀ ନିର୍ଭର ଥାନ୍ତି, ହାଟରେ ଭିଡ଼ ଜମେ, ପରିବା ବଜାରରେ ଭିଡ଼ ଜମେ, ସେମାନେ ପରିବାପତ୍ର ଅଧିକ ନେଇ ଗଚ୍ଛିତ ରଖିବା ପାଇଁ ଚେଷ୍ଟା କରନ୍ତି। ସେଥିପାଇଁ ଏହି ଭିଡ଼ର ବା ଲୋକମାନଙ୍କର ଏହି ଭୟର ଫାଇଦା ନେଇକି କିଛି ଦୋକାନୀ ପରିବା ବଜାରରେ ଯେଉଁମାନେ ବିକ୍ରୟ କରୁଛନ୍ତି, ସେମାନେ ବହୁତ ଅଧିକ ରେଟ୍ ବଢ଼େଇ ଦେଇଥାନ୍ତି। ତେଣୁ ବର୍ତ୍ତମାନ ସମୟରେ ସେୟା ମଧ୍ୟ ଦେଖିବାକୁ ମିଳୁଛି। ଯେଉଁ ପ୍ରଭାବ ପଡ଼ିବ ଆଗକୁ, 6ରୁ 10 ଟଙ୍କା ବୃଦ୍ଧି ପାଇବ ରେଟ୍, ଆଜି ବିଭାଗୀୟ ମନ୍ତ୍ରୀ କହୁଛନ୍ତି। ଏହା ପୂର୍ବରୁ ହିଁ କଳାବଜାରୀ ମାର୍କେଟରୁ ଆରମ୍ଭ ହୋଇସାରିଲାଣି। ପିଆଜ ଦର ବର୍ତ୍ତମାନ 65ରୁ 70 ଭିତରେ ଅଛି, ଯାହା 2 ଦିନ ପୂର୍ବରୁ 55ରୁ 60 ଭିତରେ ଥିଲା। କେବଳ ପିଆଜ ଆଳୁ କଷ୍ଟ ନୁହେଁ, ଅନ୍ୟ ପନିପରିବା ମଧ୍ୟ ସାଧାରଣ ଲୋକଙ୍କୁ ବର୍ତ୍ତମାନ ଭାରି କଷ୍ଟ ଦେଉଛି, କାରଣ ସବୁ 40-50 ହେଇଯାଇଛି ଦର। ତେଣୁ କାର୍ତ୍ତିକ ମାସ, ନିରାମିଷ ଖାଦ୍ୟ ଉପରେ ଅଧିକ ନିର୍ଭରଶୀଳ ଲୋକମାନେ, ପନିପରିବା ଉପରେ ଅଧିକ ନିର୍ଭରଶୀଳ। ଏହି ସମୟରେ କିଛି ବେପାରୀ ଏହାର ଫାଇଦା ନେଉଛନ୍ତି, କଳାବଜାରୀ କରୁଛନ୍ତି ଓ ବର୍ତ୍ତମାନ ସମୟରେ ପନିପରିବା ସହ ଆଳୁ ପିଆଜ ଦର ବହୁତ ଅଧିକ ଅଛି।
ନିଶ୍ଚିତ ଭାବରେ ମୌସୁମୀ, ଗୋଟେ କହିପାରିବା ବଜାରରେ ବର୍ତ୍ତମାନ ଗୋଟେ ଭୟର ବାତାବରଣ ସୃଷ୍ଟି ହୋଇଛି। ଅନ୍ୟପଟେ ସରକାର କହିଛନ୍ତି ଏ ଦିଗରେ ଯତ୍ନବାନ ଅଛନ୍ତି, ଯେଉଁମାନେ କଳାବଜାରୀ କରୁଛନ୍ତି ସେମାନଙ୍କ ଉପରେ ମଧ୍ୟ ଉଚିତ କାର୍ଯ୍ୟାନୁଷ୍ଠାନ ହେବ। ବହୁତ ବହୁତ ଧନ୍ୟବାଦ ମୌସୁମୀ ଆପଣଙ୍କର ତମାମ ଆଲୋଚନା ପାଇଁ।